ରାଜ କୁନ୍ଦ୍ରାଙ୍କ ସପକ୍ଷରେ ଅଭିନେତ୍ରୀ ଗେହନା ବଶିଷ୍ଠ। ପର୍ନ ଭିଡିଓ କରିବାକୁ ସର୍ଲିନ ଚୋପ୍ରା ଆଣିଥିଲେ ବୋଲ୍ଡ କଣ୍ଟେଣ୍ଟ, ସେ ହିଁ ମାଷ୍ଟର ମାଇଣ୍ଡ। ପର୍ନ ଭିଡିଓ କରିବାକୁ ରାଜ କୁନ୍ଦ୍ରାଙ୍କୁ ଉସ୍କାଇଥିଲେ ସର୍ଲିନ ଚୋପ୍ରା, ଏଭଳି କହିଛନ୍ତି ଅଭିନେତ୍ରୀ ଗେହନା ବଶିଷ୍ଠ। ଖବରରେ ରହିବାକୁ ସର୍ଲିନ ଚୋପ୍ରା ରାଜଙ୍କ ବିରୋଧରେ ମିଛ ଅଭିଯୋଗ ଆଣୁଥିବା କହିଛନ୍ତି ଗେହନା। ସର୍ଲିନଙ୍କ ପାଖରେ କିଛି କାମ ନାହିଁ, ତେଣୁ ସେ ଖବରରେ ଆସିବାକୁ ଏଭଳି କରିଛନ୍ତି। ଏଥିସହ ପର୍ନ ଫିଲ୍ମ ମାମଲାରେ ନ ଫସିବାକୁ ସେ ଏପରି ଅଭିଯୋଗ ଆଣିଛନ୍ତି। ସର୍ଲିନ ଜଣେ କୃତଘ୍ନ ମଣିଷ। ରାଜ ତାଙ୍କୁ ପ୍ରଚୁର ଟଙ୍କା ରୋଜଗାର କରିବାରେ ସହଯୋଗ କରିଥିଲେ, ମାତ୍ର ସେ ରାଜକୁ ମଧ୍ୟ ଛାଡ଼ିଲେନି। ଆଜି ସେ ଯାହା ହୋଇଛନ୍ତି କେବଳ ରାଜଙ୍କ ପାଇଁ, ତେଣୁ ରାଜକୁ ସର୍ଲିନ ପୂଜା କରିବା ଆବଶ୍ୟକ। 2012 ମସିହାରୁ ସର୍ଲିନ ଏଭଳି ପର୍ନ କଣ୍ଟେଣ୍ଟ କରୁଛନ୍ତି। ରାଜକୁ ତ ସେ ଦେଢ଼ ବର୍ଷ ହେବ ଭେଟିଛନ୍ତି। ରାଜକୁ ହିଁ ସେ ଏହି ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି। ଏବେ ସେ ଶିଳ୍ପା ସେଟ୍ଟୀଙ୍କ ପଛରେ ପଡ଼ିଛନ୍ତି। ଶିଳ୍ପା ଚାହିଁଲେ ତାଙ୍କ ନାଁରେ କୋର୍ଟରେ ମାନହାନି ମୋକଦ୍ଦମା ରୁଜୁ କରିପାରିବେ ବୋଲି କହିଛନ୍ତି ଗେହନା। ପୂର୍ବରୁ ପର୍ନ ଫିଲ୍ମ କରିବାକୁ ରାଜ ସର୍ଲିନଙ୍କୁ ବାଧ୍ୟ କରିଥିବା ଅଭିଯୋଗ ଆଣିଥିଲେ ସର୍ଲିନ ଚୋପ୍ରା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ସହିତ ହାଲି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ପୁରା ମାମଲା, ରାଜ କୁନ୍ଦ୍ରା ମାମଲା ଯେତେ ଗୁଡ଼େଇ ତୁଡ଼େଇ ହେଇଯାଉଛି, ବର୍ତ୍ତମାନ ଜାମିନରେ ବାହାରକୁ ଆସିଛନ୍ତି ରାଜ, କିନ୍ତୁ ପୂର୍ବରୁ ସର୍ଲିନ ଚୋପ୍ରା ଅଭିଯୋଗ କରିଥିଲେ ଯେ ତାଙ୍କୁ ପର୍ନ କଣ୍ଟେଣ୍ଟ କରିବାକୁ ବାଧ୍ୟ କରୁଛନ୍ତି ରାଜ କୁନ୍ଦ୍ରା। ଏବେ କିନ୍ତୁ ଆକ୍ଟ୍ରେସ୍ ଗେହନା ବଶିଷ୍ଠ ରାଜଙ୍କ ସପୋର୍ଟରେ ଆସିଛନ୍ତି ଏବଂ ସେ କହୁଛନ୍ତି ଯେ ସର୍ଲିନ ହିଁ ମାଷ୍ଟର ମାଇଣ୍ଡ, ସିଏ ହିଁ ପର୍ନ କଣ୍ଟେଣ୍ଟ ଆଣିଥିଲେ, ରାଜକୁ ବାଧ୍ୟ କରୁଥିଲେ, ରାଜକୁ ସେ ଫସେଇବାକୁ ଉଦ୍ୟମ କରୁଛନ୍ତି। କ'ଣ ରହିବ ଆପଣଙ୍କର ମତ?
ଆକ୍ଚୁଆଲି ଏଇ ଯୋଉ କାର୍ଯ୍ୟକ୍ରମ ଯିଏ ସବୁ କରନ୍ତି, ମାନେ ପର୍ନ ଫିଲ୍ମ ସବୁ, ବ୍ଲୁ ଫିଲ୍ମ ସବୁ କରନ୍ତି, ସେମାନେ ଗୋଟେ ଗୋଷ୍ଠୀଗତ ଭାବରେ ଏସବୁ କାର୍ଯ୍ୟ କରିଥାନ୍ତି। ତାଙ୍କର ସିକ୍ରେସି ଅନେକ ମେଣ୍ଟେନ ହେଇଥାଏ। ଯେତେବେଳେ ସିକ୍ରେସିଟା ପଦାରେ ପଡିଯାଏ, ତାପରେ ସେମାନେ ପରସ୍ପର ପରସ୍ପରକୁ ଦୋଷାରୋପ କରନ୍ତି। ଶିଳ୍ପା ସେଟ୍ଟୀ ଭାବିଥିଲେ ମୋ ହଜବ୍ୟାଣ୍ଡ ନିର୍ଦ୍ଦୋଷ ଆଉ ସେ ଯାହା ବି ସବୁ କରୁଛନ୍ତି ସେ ସବୁ ଅବଗତ ଅଛନ୍ତି। ତା ମଧ୍ୟ ଭୁଲ, କାରଣ ସିଏ ଏଇଟା ନିଶ୍ଚିତ ଭାବେ ଜାଣିଥିବେ, କାରଣ ଦୀର୍ଘ ଦିନ ଧରି ତାଙ୍କର ଯୋଉ ପ୍ରକାର ଏଇ ପ୍ରକାର ମାନେ ଚିତ୍ର କରିବାରେ ସିଏ ନିଶ୍ଚିତ ଭାବେ ଏଟାକୁ ଜାଣିଥିବେ। କିନ୍ତୁ ସେଇଟାକୁ ସାଧାରଣରେ ପ୍ରକାଶ କରିବା ତ ଠିକ ହବ ନାହିଁ। ଗୋଟେ ବିଜନେସ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିକି ଯୋଉ ପ୍ରକାର ଶସ୍ତାରୁ ଅଧିକା ପଇସା ଇନକମର ଯୋଉ ଲକ୍ଷ୍ୟ, ଏଇ ଲକ୍ଷ୍ୟରେ ସେ ଯୋଉ ପ୍ରକାର ବିଚାରଧାରାରେ କରୁଛନ୍ତି, ସିଏ ମାନେ ଯେମିତି କି ସାମ୍ବାଦିକ ମାନେ ଏଇଟାକୁ ପ୍ରକାଶ କଲା ପରେ ଶିଳ୍ପା ସେଟ୍ଟୀ ତାଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା କଲେ, ଯାହାକି ଷ୍ଟାଣ୍ଡ କଲା ନାହିଁ। ତାକୁ କୋର୍ଟ ତାକୁ ଖାରଜ କରିଦେଲା। ସେଇ ହିସାବରେ ଦେଖିବାକୁ ଗଲେ ଏଇ ଯୋଉମାନେ ବର୍ତ୍ତମାନ ଯୋଉ ଶାଲିନ ଆଉ ଏସବୁ ଝିଅମାନେ ଯୋଉମାନେ କହୁଛନ୍ତି ତାଙ୍କ ଯୋଗୁ ଆମେ ଆଜି ମଣିଷ ହେଇଛୁ, ନିଶ୍ଚିତ ହେଇପାରିଥାନ୍ତି, ମାନେ ରାଜକୁନ୍ଦ୍ରାଙ୍କ ଯୋଗୁ ମଣିଷ ହେଇପାରିଥାନ୍ତି ସବୁ, କିନ୍ତୁ ଯୋଉ ମାର୍ଗରେ ସେମାନେ ଯାଉଥିଲେ ସେମାନେ ବି ଯେ ଦିନେ ନା ଦିନେ ଧରା ନ ପଡିବେ ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ, କାରଣ ସିଏ ସେଇଟାକୁ ଜାଣିଥିଲେ, ଜାଣିକି ଏସବୁ ଜିନିଷ ହଉଥିଲା। ଯେତେବେଳେ ଧରା ପଡିଲେ ସେ ପରସ୍ପର ପରସ୍ପରକୁ ଦୋଷାରୋପ ଦବା।
ନିଶ୍ଚିତ ରୂପେ ପରସ୍ପର ପରସ୍ପରକୁ ଦୋଷାରୋପ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏ ମାମଲା ବେଶୀ ଗୁଡ଼େଇ ତୁଡ଼େଇ ହେବାକୁ ଯାଉଛି। ତେବେ ଆଉ କେତେ ଜଣ ଇନଭଲ୍ଭ ଅଛନ୍ତି ତାହା ସାମ୍ନାକୁ ଆସିବା ବାକି ରହିଛି। ବହୁତ ବହୁତ ଧନ୍ୟବାଦ ସହିତ ହାଲି ଆମ ସହିତ ଆଲୋଚନା କରିଥିବାରୁ।